ଆପଣମାନେ ଦେଖିପାରୁଥିବେ, ଗୋଟେ ଟ୍ୟାପ୍ ମିଳିଲା, ଇଏ ୱାର୍କ କରୁଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଇଏ ୱାର୍କ କରୁଛି। ଆଉ ସାୟଦ ଇଏ ଦେଖିପାରୁଥିବେ ଲାପଟପ୍ ଦେଖିପାରୁଥିବେ। ତ ଏଇଠି ବହୁତ ସାରା ଆଉ ଜିନିଷ ଦେଖିବା ପାଇଁ ମିଳୁଛି। ଇଏ ଦେଖିପାରୁଥିବେ କ୍ୟାମେରା, ଆଉ ଇଏ ତା ଜୁମ୍ ଲେନ୍ସ ଭଲ, ମତଲବ ଭିଡ଼ିଓ। ତ ଇଏ ଦେଖିପାରୁଥିବେ ଆଣ୍ଡ୍ରଏଡ଼୍ ଫୋନ୍ ସବୁ। ଏ ଆଣ୍ଡ୍ରଏଡ଼୍ ଫୋନ୍ର ଦାମ 700ରୁ 800 ଟଙ୍କା ଭିତରେ ଦେଇ ଦେଉଛନ୍ତି। କିଛି ୱାର୍କ ଏଠି ବଡ଼ ସାଇଜ୍ର LCD ସବୁ, ଇଏ ୟୁଜ୍ ହେଇଥିବା LCD Sony, ବହୁତ ସାରା ଦେଖିପାରୁଥିବେ। ଇଏ ସବୁ ନୂଆ ବ୍ରାଣ୍ଡ ରକମ ଦେଖାଯାଉଛି, କିନ୍ତୁ ସେକେଣ୍ଡ ହ୍ୟାଣ୍ଡ। ଏଠି ଫ୍ରିଜ୍ ବି ଦେଖିପାରୁଥିବେ, ଫ୍ରିଜ୍। ହାଏ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ମୁଁ ଆସିଛି ବାଙ୍ଗାଲୋର ସଣ୍ଡେ ମାର୍କେଟକୁ। ସଣ୍ଡେ ମାର୍କେଟ ନୁହେଁ ତ, ଇଏ ଚୋର ମାର୍କେଟ। ତ ଏଇଠି ଇଏ ଦେଖନ୍ତୁ, ଜିନିଷ ମିଳିବ ବହୁତ କମ୍ ରେଟ୍ରେ। ଆପଣମାନଙ୍କୁ ଦେଖେଇବି, ଏଠି ଆଇଫୋନ୍ 5000ରୁ 7000 ଭିତରେ, ସାମସଙ୍ଗ ଫୋନ୍ 2000ରୁ 3000 ଭିତରେ ମିଳିବ। ମୁଁ ଆପଣଙ୍କୁ ଫୁଲ୍ କଭର୍ କରିକି ଦେଖେଇବି। ଛୁଞ୍ଚି ଟୁ ସୂତା ପର୍ଯ୍ୟନ୍ତ ସେକେଣ୍ଡ ହ୍ୟାଣ୍ଡ ସାଇକେଲ ଆଉ କାଫି ସାରା ଟୁଲ୍ସ, ଯେମିତି ପ୍ଲମ୍ବିଂ, ଇଲେକ୍ଟ୍ରିସିଆନଙ୍କର କାମର ଯେଉଁ ଟୁଲ୍ସ ଲାଗେ, ତ ଇଏ ସବୁ କିଛି ଆପଣମାନଙ୍କୁ ସେକେଣ୍ଡ ହ୍ୟାଣ୍ଡ 50ରୁ 100। ମୁଁ ଆପଣମାନଙ୍କୁ ଆଗରେ ଯାଇକି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି, ଯେଉଁଠି ବହୁତ ସାରା ମୋବାଇଲ ବିକ୍ରି ହେଉଛି, ଆଣ୍ଡ୍ରଏଡ଼୍ ଟୁ ଆଇଫୋନ୍ ପର୍ଯ୍ୟନ୍ତ, ଆଉ ଟ୍ୟାବ୍, ଲାପଟପ୍, କମ୍ପ୍ୟୁଟର, ବହୁତ ସାରା ଚିଜ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ ସେଠି, ଆଉ ବହୁତ କମ୍ କିମତରେ। ଆଉ ତା ଭିତରୁ ବହୁତ ସାରା କାଫି ସାରା ଚିଜ୍ ଲକ୍ ହେଇକି ପଡ଼ିଥିବ। ଆମେ ବର୍ତ୍ତମାନ ପାଇଁ ଗୋଟେ ଆପଲର ଟ୍ୟାପ୍ ଦେଖିଲୁ, ତ ସେ ଟ୍ୟାପ୍ ଲକ୍ ହେଇକି ପଡ଼ୁଛି, ଆଉ ସେ ଆମକୁ କହୁଛି କି 1000 ଟଙ୍କାରେ ଦେଇଦେବ। ଏଠି ଦେଖିପାରୁଥିବେ ଏତେ ସାରା CCTV, ତା ଭିତରୁ କିଛି କାମ କରୁଥିବ, ତା ଭିତରୁ କିଛି କାମ କରୁନି, ଜାଣିନି। ତ ଇଏ ବହୁତ କମ୍ କମ୍ କିମତରେ 100ରୁ 150 ଟଙ୍କା ଦେଲା ଭିତରେ ତୁମକୁ ମିଳିଯିବ। ଆଉ ବହୁତ ସାରା ଇଲେକ୍ଟ୍ରିକ୍ ସାମାନ ଏଇଠି ଅଛି, ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଆଗରେ ଦେଖାଉଛି। ଆମେ ଆସିଛୁ, ମୋ ସାଙ୍ଗର ଗୋଟେ ଆଇଫୋନ୍ ଦରକାର, ତ ଆଇଫୋନ୍ ନେଇକି ଯିବୁ। ଏଠି ବହୁତ ସାରା ହୋମ୍ ଥିଏଟର ଦେଖିପାରୁଥିବେ। ହଁ, ୱାନ୍ ନିମିଷ ଆଣା। I home theatre ଦେଖିପାରିବେ, ବହୁତ ସାରା କମ୍ କିମତରେ ମିଳିବ ଆପଣମାନଙ୍କୁ ହୋମ୍ ଥିଏଟର ପର୍ଯ୍ୟନ୍ତ। ଭଲ ଗୋଟେ ଫୋନ୍ ମିଳିଲା ନା। ଏଇଠି ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ, କିଛି ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ଯାହାକି ଏଠି ଫୋନ୍ ଭିଡ଼ିଓ କରିବା ପାଇଁ ମନା କରୁଛନ୍ତି, କାହିଁକିନା ଏଠି ସବୁ ଚୋରି ସାମାନ ମିଳୁଛି। ତ ଇଏ ଦେଖିପାରୁଥିବେ ଆଣ୍ଡ୍ରଏଡ଼୍ ଫୋନ୍ ସବୁ। ଏ ଆଣ୍ଡ୍ରଏଡ଼୍ ଫୋନ୍ର ଦାମ 700ରୁ 800 ଟଙ୍କା ଭିତରେ ଦେଇ ଦେଉଛନ୍ତି। କିଛି ୱାର୍କ କରୁଛି, କିଛି ବ୍ୟାଟେରୀ ଡ୍ୟାମେଜ୍ ଅଛି, ବ୍ୟାଟେରୀ ତୁମକୁ ଇଏ କରିବା ପାଇଁ ପଡ଼ିବ। ଆଉ ଏଠି ଗୋଟେ ଭିଡ଼ିଓ କ୍ୟାମେରା ଅଛି, ଯେଉଁ ଓଲ୍ଡ ଜେନେରେସନ୍ର। ଆଉ କାଫି ସାରା ଏଇଠି ପୁରୁଣା ଫୋନ୍ ଅଛି, ଆଉ ୱାଇଫାଇର ବହୁତ ପୁରୁଣା ପୁରୁଣା ୱାଇଫାଇ ଅଛି। ୱାର୍କ କରୁଛି ନ କରୁଛି ଆମେ ଜାଣିନା, ଫିର୍ ବି ୟାଙ୍କୁ ପଚାରିଲା ଦ୍ୱାରା ନେବା ପାଇଁ ବାଧ୍ୟ କରୁଛନ୍ତି। ତ ଆମେ ବାଧ୍ୟ ହେଇକି ୟାକୁ ପଚାରନା। ଏଠି ବହୁତ ଜବରଦସ୍ତି କରନ୍ତି, ମାନେ କିଛି ଯଦି ତୁମେ ହାତ ମାରିକି ଚେକ୍ ଚାକ୍ କଲ, ତ ସେ କହିବେ ଗୋଟେ ରେଟ୍, ଆଉ ତୁମେ ଯଦି ସେଇ ରେଟ୍ରେ, ମାନେ ଧରିନିଅ 2000 ଟଙ୍କା କହିଲେ, ତ ତୁମେ ଯଦି କହିବ ନା ନା କମ୍ ହେଉଛି, ସେ କମ୍ରୁ ଡାଇରେକ୍ଟ ଆଣି 500ରେ ଲଗେଇବେ। ତୁମେ ଯଦି ମନା କରିବ, ତୁମ ସହିତ ଜବରଦସ୍ତି କରିବେ, ଟଣା ଘୋଷଡ଼ା କରିବେ। ତ ଆମ ସହିତ ରିସେଣ୍ଟଲି ହେଇସାରିଲାଣି ଏମିତି। ଆମେ ଗୋଟେ ଡାଟା କେବୁଲ୍ ଏମିତି ପଚାରିଦେଲି ଆଇଫୋନ୍ର, ତ ମୋତେ ସେ 200 ଟଙ୍କା କହିଲା। ମୁଁ କହିଲି ନାଇଁ ନାଇଁ, ଏଇଟା ଅଧିକା, ଅରିଜିନାଲ୍ ମୋତେ ଲାଗିଲା। କିନ୍ତୁ ଅରିଜିନାଲ୍ ଭିତରେ ଆମକୁ କହିଲେ କି ତୁମକୁ ନେବା ପାଇଁ ପଡ଼ିବ, ଦେଖିଏ। ତ ଏମିତି ଜବରଦସ୍ତି ମୋ ସହିତ କଲେ। ତ ଆମକୁ କିଛି ଲୋକାଲ୍ ଲାଙ୍ଗୁଏଜ୍ ଆସୁଛି ବୋଲି ତ ଆମେ ସେଠୁ ଖସିକି ଆସିଲୁ। ଯଦି ଲୋକାଲ୍ ଲାଙ୍ଗୁଏଜ୍ ତୁମେ ଶିଖିନଥିବ, ତ ଏଇଠି ବହୁତ ବୁରି ତରହରେ ଫସିଯିବ। ଏଠି ଇୟାରପଡ଼୍ସ ବି ବହୁତ କମ୍ ଦାମରେ ମିଳେ, ଯେଉଁଟା ତୁମେ ଦୋକାନରେ ପରଚେସ୍ କରିବ କମ୍ ସେ କମ୍ 800ରୁ 900 ଟଙ୍କା, ତ ଏଇଠି ତୁମକୁ ଆରାମସେ ପରଚେସ୍ କରିପାରିବ 100ରୁ 200 ଟଙ୍କା ଭିତରେ। ତ ବହୁତ ଇଣ୍ଟରେଷ୍ଟିଂ କହିଛନ୍ତି ସେ। ଇଏ ସିରିଫ ସଣ୍ଡେ ଦିନ ଲାଗେ, ସଣ୍ଡେ ମାର୍କେଟ। ଆମେ ବର୍ତ୍ତମାନ ପାଇଁ ମେନ୍ ରୋଡ଼କୁ ପଳେଇ ଆସିଲୁ। ଆଉ ଏ ମେନ୍ ରୋଡ଼ରେ ରାଇଟ୍ରେ ଆଉ ଲେଫ୍ଟରେ ଦି ସାଇଡ଼୍ରେ ତୁମକୁ ଦୋକାନ ଦେଖିବା ପାଇଁ ମିଳିବ। ଆଉ କାଫି ସାରା ଏ ଯେମିତି ପିତ୍ତଳ ଜିନିଷ ହେଇଗଲା, ତ ବହୁତ ସାରା ଜିନିଷ ମିଳୁଛି। ୱାଇଫାଇ ହେଇଗଲା, ଗେମିଂ ସେଟଅପ୍ ହେଇଗଲା, ବହୁତ ସାରା ଚିଜ୍ ଦେଖିବା ପାଇଁ ମିଳିବ। ଇଏ ଦେଖିପାରୁଥିବେ, ୟାକୁ ଦେଖିଥିବ, ମୁହଁରେ ଲଗେଇ କିଛି ଭିଡ଼ିଓ ବଗେରା ଦେଖନ୍ତି, ପ୍ରୋଜେକ୍ଟର ଟାଇପ୍। ସମ୍ଭାବନା ବହୁତ। ତମେ ଯେତେବେଳେ ଆସୁଛ ପର୍ସ ଆଉ କିଛି ୟାର ବ୍ୟାଗ୍ ନାହିଁ, ଏମିତି ବ୍ୟାଗ୍ ମୋ ରକମ ଆଣ ଆଉ ଏମିତି ପୁରେଇକି ରହିଲେ ପର୍ସ ବଗେରା ସେଫ୍ଟିରେ ରହିବ। ନହେଲେ 2 ସେକେଣ୍ଡରେ ପର୍ସ ଆଉ ତୁମର ଇଏ ସବୁ କିଛି ଗାୟବ କରିଦେବେ। ଇଏ ଦେଖିପାରୁଥିବେ, ପିତ୍ତଳରେ କିଛି ମାନେ ଓଲ୍ଡ ଜେନେରେସନର ଯେମିତି ସବୁ ଜିନିଷ ଇଏ ତୁମକୁ ଦେଖିବା ପାଇଁ ମିଳିବ। ଆଉ ଏଠି କାଫି ସାରା ଟୁଲ୍ସ ଅଛି, ଯେମିତି ପ୍ଲମ୍ବିଂର ସ୍ଲାଏ ରେଞ୍ଚ କତରୁ ଆରମ୍ଭ କରିକି ପାଇପ୍ ରେଞ୍ଚ ପର୍ଯ୍ୟନ୍ତ ତୁମକୁ ବହୁତ ସାରା କମ୍ ଟଙ୍କାରେ ୟୁଜ୍ ହେଇଛି, ଅଲରେଡ଼ି ୟୁଜ୍ ହେଇଥିବା। ଆଉ ଇଏ ତୁମକୁ 1000ରୁ 1500 ଟଙ୍କା ଭିତରେ ମିଳିବ। ମୁଁ ଆଗରୁ ଯେବେ ଆସିଥିଲି ସଣ୍ଡେ ମାର୍କେଟକୁ, ଇଏ ସଣ୍ଡେ ଦିନ ହିଁ ଲାଗେ। ଆଉ ଆଗରୁ ଯେବେ ସଣ୍ଡେ ମାର୍କେଟକୁ ମୁଁ ଆସିଥିଲି, ତ ମୁଁ ଏସବୁ ରେଟ୍ ପଚାରିକି ବୁଝି ନେଇଛି। ଆଉ କାଫି ସାରା ପ୍ରୋବ୍ଲେମକୁ ମୋତେ ଫେସ୍ କରିବା ପାଇଁ ପଡ଼ିଛି। ଯେମିତି କୌଣସି ଦୋକାନରେ ତୁମେ ଯାଇକି ରେଟ୍ ପଚାରି ନେବ, ତ ସେ ତୁମକୁ ଜବରଦସ୍ତି କରିବେ ସେ ଜିନିଷ ନେବା ପାଇଁ। ତ କାଫି ସାରା ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇଲେ କିଛି ଡିଷ୍ଟର୍ବ ହେବ ବୋଲି ମୁଁ କାହାକୁ ରେଟ୍ ପଚାରୁନି। ଆଉ ମୋତେ ଅଲରେଡ଼ି ସେ ରେଟ୍ ସବୁ ଜଣା ଅଛି, କାରଣ ମୁଁ ଆଗରୁ ଆସିକି ଥରେ ଭିଜିଟ୍ କରିଥିଲି। ତ ସେଥିପାଇଁ ମୁଁ ଭିଡ଼ିଓ ମାଧ୍ୟମରେ କେଉଁଟା କେତେ ଟଙ୍କା ରେଟ୍ ମୁଁ ସେଇଟା କହିଦେଉଛି। ଏ ଯେଉଁ ସ୍କ୍ରୁ ଡ୍ରାଇଭର ବଗେରା ଦେଖୁଛନ୍ତି, ଇଏ ତୁମକୁ 50ରୁ 60 ଟଙ୍କା ଭିତରେ ମିଳିଯିବ। ସେ ରେଟ୍ ଲଗେଇବେ 100 ଟଙ୍କା। ତୁମେ ଯଦି ନ ନେବା ପାଇଁ ଚାହିଁବ, ସେ ଡାଇରେକ୍ଟ ଆସିକି କହିବେ 50 ଟଙ୍କା ଆଉ ତୁମକୁ ବାଧ୍ୟ କରିବେ ନେବା ପାଇଁ। ତ କିଛି ଏଇଟା ଇଏ ସେମିତି ନାହିଁ, ଧକ୍କା ଫକା ବି ମାରିବେ ଆଉ କାଫି ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। अंकल, ये टीवी का कीमत कितना है? कितना? 20,000। करीब 20,000 बताया जा रहा है ये टीवी का कीमत। अगर तुम नया परचेज करेगा तो कम से कम 50 से 60 हज़ार ऊपर रहेगा। तो ये टीवी का दुकान है और इनका आगे लगाता है सभी का इनका दुकान। ଦେଖାଉଛି କ୍ରକ୍ସ ଚପଲ, ଯେଉଁଟା ଅନଲାଇନରେ ପଡ଼ୁଛି ଆମକୁ କମ୍ ସେ କମ୍ 3000ରୁ 4000 ଟଙ୍କା। ତ ଆପଣମାନେ ଚେକ୍ କରିଦିଏ। अंकल, ये चप्पल कितना? ହଁ। ଆମେ ଭିତରେ ଭିତରେ ବହୁତ ଦୂର ଆସିଲୁଣୁ। ତ ଆ ଭିତରେ ଆମକୁ ଫୋନ୍ କାଫି ସାରା ମିଳିଲା, କିନ୍ତୁ ସବୁ ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ଯାହାର କିମତ 700ରୁ 800 ଟଙ୍କା କହୁଛନ୍ତି। ଆଉ କିଛି ଫୋନ୍ ତ ଆମେ ଏମିତି ଦେଖିଲୁ, ଭିଡ଼ିଓ କରିବା ପାଇଁ ଆମକୁ ମନା କରିଲେ, ତ ଚୋରି ଫୋନ୍ ବୋଲି। ସେ ୱାର୍କ କରୁନି ନା ଚାର୍ଜ ନାହିଁ, ଆଉ ପରେ ଘରେ ବସି ଚାର୍ଜ ବସେଇକି ତୁମେ ୟୁଜ୍ କରିପାରିବ, ଚେକ୍ କରିପାରିବ। ତ ଆମେ ଏଠୁ ଯଦି ଆମେ ନେଇ ପଳେଇବୁ, ଘରେ ଯଦି କାମ ନ କରିଲା, ତ ଆରାମସରେ 700 ଟଙ୍କା ପାଣିରେ ପଳେଇବ। ତ ଏଇଠି ବହୁତ ସାରା ସ୍କାମ୍ ବି ହେଇପାରେ, କାରଣ ବହୁତ ପୁରୁଣା।